Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ନବୋଦୟ ପ୍ରବେଶିକା ପରୀକ୍ଷା ଷଷ୍ଠ ଶ୍ରେଣୀ ପାଇଁ ଗଣିତର କେତେ ଗୁଡ଼ିଏ ପ୍ରଶ୍ନକୁ ନିଜେ ନିଜେ ଅଭ୍ୟାସ କରିବା। କେତେ ଗୁଡ଼ିଏ ସମ୍ଭାବ୍ୟ ପ୍ରଶ୍ନକୁ ଆମେ ଅଭ୍ୟାସ କରିବା। ତାହେଲେ ପିଲାମାନେ, ନବୋଦୟ ପ୍ରବେଶିକା ପରୀକ୍ଷା ଷଷ୍ଠ ଶ୍ରେଣୀ ପାଇଁ ମୋକ୍ ଟେଷ୍ଟ। ତାହେଲେ ଦେଖିବା ପିଲାଏ, ଆମେ ପ୍ରଥମ ପ୍ରଶ୍ନକୁ ଦେଖିବା। ପ୍ରଥମ ପ୍ରଶ୍ନକୁ ଦେଖ। Sachin Tendulkar in his 17th innings makes a score of 85 and thereby increase his average by 3. What is his average after the 17th innings? ତାହେଲେ ପିଲାମାନେ, ପ୍ରଶ୍ନଟିକୁ ବୁଝ। ସଚିନ ତେନ୍ଦୁଲକର ତାର 17ତମ ଇନିଂସରେ 85 ରନ୍ କଲା। ସେ 85 ରନ୍ କରିବାରୁ ହାରାହାରି ରନ୍ 3କୁ ବଢ଼ିଲା। ତାହେଲେ ପିଲାମାନେ, ସେ 17ତମ ଇନିଂସ ପରେ ତାର ଏଭାରେଜ କେତେ ହେଲା? ବୁଝିହେଲା ପିଲା? ଦେଖ ପିଲା, ପ୍ରଶ୍ନଟିକୁ ବୁଝ। ତାପରେ ଆମେ ସଠିକ ଉତ୍ତରକୁ ଦେଖିବା। ତାହେଲେ ପିଲାମାନେ, ସଠିକ ଉତ୍ତରଟି ହେଲା ଏ, 37 ରନ୍। ବୁଝିହେଲା? ତାପରେ ଆମେ ଦ୍ୱିତୀୟ ପ୍ରଶ୍ନକୁ ଦେଖିବା। ଦ୍ୱିତୀୟ ପ୍ରଶ୍ନଟି ହେଲା, two numbers are in the ratio of 2:3. If 9 is added to 8, they will be in the ratio 3:4. The two numbers are. ତାହେଲେ ପିଲାମାନେ, ପ୍ରଶ୍ନଟିକୁ ବୁଝ। ଦୁଇଟି ସଂଖ୍ୟାର ଅନୁପାତ 2:3। ଯଦି ଦୁଇ ସଂଖ୍ୟାରେ 9 9 ଯୋଗ କରାଯାଏ, ତାହେଲେ ସେମାନଙ୍କର ଅନୁପାତ 3:4 ହେଉଛି। ତାହେଲେ ସଂଖ୍ୟା ଦୁଇଟି କେତେ ପିଲାଏ? ଚିନ୍ତା କର ପିଲାଏ, ସଂଖ୍ୟା ଦୁଇଟି କେତେ ହେବ? ତାହେଲେ ପିଲାମାନେ, ସଠିକ ଉତ୍ତରଟି ହେବ ବି। ବୁଝିହେଲା ପିଲାଏ? ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଦେଖ ପିଲାଏ, ପରବର୍ତ୍ତୀ ପ୍ରଶ୍ନ ହେଲା, ଆମେ ଦେଖିବା, ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। 3 ନମ୍ବରକୁ ଦେଖ। How much time will a train 60 meter long take to cross a bridge of 40 meter long if it is running at a speed of 20 meter per second? ପିଲାମାନେ, ଗୋଟିଏ ରେଳଗାଡ଼ିର ତାର ବେଗ ହେଉଛି 20 ମିଟର ପ୍ରତି ସେକେଣ୍ଡରେ ସେ ଗତି କରୁଛି। ତାହେଲେ ଆଉ ରେଳଗାଡ଼ିର ଲମ୍ବ ହେଉଛି 60 ମିଟର। ତାହେଲେ ପିଲାମାନେ, ଗୋଟିଏ ବ୍ରିଜକୁ ସେ ଅତିକ୍ରମ କରିବ।
ବ୍ରିଜର ଲମ୍ବ ହେଲା 40 ମିଟର। ତାହେଲେ ପିଲାମାନେ, how much time will a train 60 meter long take to cross a bridge of 40 meter long? ତାହେଲେ ସେଇ ବ୍ରିଜଟିକୁ ପାର ହେବା ପାଇଁ ତାକୁ କେତେ ସମୟ ଲାଗିବ? ଏଇ ପ୍ରଶ୍ନଟି ସମ୍ଭାବ୍ୟ ପ୍ରଶ୍ନ। ତାହେଲେ ପିଲାମାନେ, ତୁମେମାନେ ଚିନ୍ତା କରି ନିଜକୁ ନିଜେ ଅଭ୍ୟାସ କର, ତାକୁ କେତେ ସମୟ ଲାଗିବ। ତାହେଲେ ପିଲାମାନେ, ସଠିକ ଉତ୍ତରଟି ହେଲା ଡି, 5 ସେକେଣ୍ଡ ଲାଗିବ। ବୁଝିହେଲା ପିଲା? କାହିଁକି ନା ଏଠାରେ ତୁମେ ଚିନ୍ତା କର, ଟ୍ରେନର ଲମ୍ବ ହେଉଛି 60 ମିଟର ଆଉ ବ୍ରିଜର ଲମ୍ବ 40 ମିଟର। ତାହେଲେ ବ୍ରିଜର ଏପଟେ ଥିବ। ବୁଝିହେଲା ପିଲା? ଏଇ ପ୍ରଶ୍ନଟିକୁ ତୁମେ ଟିକେ ଚିନ୍ତା କର। ଧରାଯାଉ ଏଇଟା ହେଲା ବ୍ରିଜ, ଟ୍ରେନଟା ଏପଟେ ଥିବ। ବୁଝିହେଲା? ଟ୍ରେନଟା ଏପଟେ ଥିବ, ଏଇ ପଟରୁ ସେ ବ୍ରିଜ ଏଇ ପଟକୁ ଆସିବ। ଏଇ ଜାଗାରୁ ଏଇ ଜାଗାରେ ଟ୍ରେନଟି ରହିଲେ ଯାଇକରି ସେ ପାର ହେଲା ବୋଲି ଆମେ ଭାବିବା। ତାହେଲେ ଟ୍ରେନ ପ୍ରଥମେ ନିଜର ଲମ୍ବକୁ ଅତିକ୍ରମ କରିବ, ତାପରେ ବ୍ରିଜର ଲମ୍ବକୁ ଅତିକ୍ରମ କରିବ। ସେଥିପାଇଁ ଟ୍ରେନ ଯେତେବେଳେ ବ୍ରିଜକୁ ଅତିକ୍ରମ କରେ, ଟ୍ରେନର ନିଜର ଦୈର୍ଘ୍ୟ ଯୋଗ ବ୍ରିଜର ଦୈର୍ଘ୍ୟକୁ ସେ ଅତିକ୍ରମ କରେ। ସେଥିପାଇଁ ଏଠାରେ 40 ମିଟର ଆଉ 60 ମିଟର ମିଶିଯିବ, 100 ମିଟର ହେଇଗଲା। ବୁଝିହେଲା? ତାହେଲେ 20 ମିଟରକୁ ସେ ଯଦି ଗୋଟିଏ ସେକେଣ୍ଡରେ ଯାଉଛି, 100 ମିଟରକୁ 5 ସେକେଣ୍ଡ ଲାଗିବ। ବୁଝିହେଲା ପିଲା? ହେଲା ପିଲା? ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। The product of two numbers is 8192. One of the number is 2 times the second number. The smaller number is. ତାହେଲେ ପିଲାମାନେ, ଦୁଇଟି ସଂଖ୍ୟାର ଗୁଣଫଳ ହେଲା 8192। ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାଟିର 2 ଗୁଣ ହେଲେ ସାନ ସଂଖ୍ୟାଟି କେତେ? ଚିନ୍ତା କର ପିଲା, ପ୍ରଶ୍ନଟିକୁ କିପରି ସମାଧାନ କରିବ? ତାହେଲେ ଗୋଟିଏ ସଂଖ୍ୟା 1 ଗୁଣ ହେଲେ ଆଉ ଗୋଟିଏ ସଂଖ୍ୟା 2 ଗୁଣ, ଏହିପରି ଭାବରେ 3 ଗୁଣ ହେବ। ବୁଝିହେଲା? ତାହେଲେ ସଂଖ୍ୟାଟି କେତେ ହେବ ପିଲା? ତୁମେମାନେ ମନେ ମନେ କର। ତାହେଲେ ସଠିକ ଉତ୍ତରଟି ହେଉଛି ପିଲା 64। ସଠିକ ଉତ୍ତରଟି 64 ହେବ। ବୁଝିହେଲା? ଠିକ ଅଛି ପିଲାମାନେ, ତାହେଲେ ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଏଠାରେ ଗୋଟିଏ ପ୍ରଶ୍ନକୁ ଦେଖ। The length of a rectangle field is double its width. ଗୋଟିଏ ଆୟତାକାର ପଡ଼ିଆର ଦୈର୍ଘ୍ୟ ତା ପ୍ରସ୍ଥର 2 ଗୁଣ। If the width is 100 meter, what will be its area?
ତାହେଲେ ତାର ପ୍ରସ୍ଥ ଯଦି 100 ମିଟର ହୁଏ, ସେହି କ୍ଷେତ୍ରଟିର କ୍ଷେତ୍ରଫଳ କେତେ? ପିଲାମାନେ ଚିନ୍ତା କର। ତାହେଲେ ପ୍ରସ୍ଥର 2 ଗୁଣ ହେଲା ଦୈର୍ଘ୍ୟ। ଏଇଟା 100 ହେଲେ, ପ୍ରସ୍ଥ 100 ହେଲେ ଲମ୍ବ 200 ହେବ। ତାହେଲେ 100 ଗୁଣନ 200 ହେବ। ବୁଝିହେଲା? ତାହେଲେ ସଠିକ ଉତ୍ତରଟି ହେବ ପିଲାଏ ବି। ବୁଝିହେଲା? ତାହେଲେ ପିଲାମାନେ, ଏଇ ପ୍ରଶ୍ନ ଗୁଡ଼ିକୁ ତୁମେ ନିଜ ଅଭ୍ୟାସ ଖାତାରେ ନୋଟ୍ କରି ରଖିବ। ଏଗୁଡ଼ିକ ହେଲା ନବୋଦୟ ପରୀକ୍ଷାରେ ଆସୁଥିବା ସମ୍ଭାବ୍ୟ ପ୍ରଶ୍ନ। ଠିକ ଅଛି ପିଲାଏ, ଏବେ ଏତିକି ପଢିବା, ପରେ ପୁଣି ଆଗକୁ ପଢିବା। Thank you, children.